ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାର୍ତ୍ତାକୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କ ଜୀବନରେ ଶୁଣିପାରୁଛୁ ଆଉ ପ୍ରଭୁ ଆମମାନଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି ତା ଆମେ ବୁଝି ମଧ୍ୟ ପାରୁଛୁ। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ତାଙ୍କର ବାକ୍ୟ ଜରିଆରେ ଗୋଟେ ପରିବର୍ତ୍ତନ, ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଥିବାରୁ ମୁଁ ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦିଏ। ସକଳ ଆଦର, ମହିମା, ଗୌରବ ପାଇବା ପାଇଁ କେବଳ ପ୍ରଭୁ ଯୋଗ୍ୟ ଅଟନ୍ତି। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ଛୋଟ ବାର୍ତ୍ତାଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଆଉ ସମୟ ନାହିରେ ବନ୍ଧୁ। ପ୍ରସଙ୍ଗର ଶୀର୍ଷକ ହେଲା ଆଉ ସମୟ ନାହିରେ ବନ୍ଧୁ। ପ୍ରିୟ ଭାଇ ଭଉଣୀମାନେ, ଆଉ ଆଗକୁ ସମୟ ନାହିଁ। ବାଇବଲ ଏ କଥା କହୁଛି, ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ। ବାଇବଲ ସ୍ପଷ୍ଟ ଭାବରେ ଏ କଥା କୁହେ। ଆମେ ଜଗତରେ ଯାହା ସବୁ ଦେଖୁଛୁ, ଗୋଟେ କଥା ଆମେ ବୁଝିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସଂକେତ ଆମେ ପାଇପାରୁଛୁ। ଏବେ 10 ପର୍ବ 37 ପଦରେ ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟମାତ୍ର, ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଅଣ୍ଡରଲାଇନ୍ କରିଥାନ୍ତୁ, ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ ଏହା ପ୍ରଭୁଙ୍କର ଆଗମନର ସଂକେତ ଅଟେ। ତେଣୁ ଆଜି ଗୋଟେ ପ୍ରସଙ୍ଗରେ ବାର୍ତ୍ତା ଶୁଣିବା ପାଇଁ ଯାଉଛୁ, ଆଉ ସମୟ ନାହିରେ ବନ୍ଧୁ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପାଞ୍ଚଟି ବିଷୟ ମୁଁ କହିବା ପାଇଁ ଚାହେଁ। ଆଜିର ଏ ବାକ୍ୟର ଶୀର୍ଷକରେ ପାଞ୍ଚଟି କଥା ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସୁଧାରି ପାରିବେ, ସମୀକ୍ଷା କରିପାରିବେ। ପ୍ରଥମ ବିଷୟ, ନିଜର ଆଚରଣକୁ ସୁଧାରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଖେଇ ଆସୁଛି, ପ୍ରଥମ କାର୍ଯ୍ୟ ଆପଣଙ୍କୁ ଆପଣଙ୍କର ଆଚରଣ ସୁଧାରିବାର ଅଛି। କେବଳ ଉଚ୍ଚାରଣ ନୁହଁ, ଆଚରଣ ମଧ୍ୟ। ଆମମାନଙ୍କ କଥାବାର୍ତ୍ତା ଠିକ୍ ହେଉଛି, କିନ୍ତୁ ଜୀବନଟା ଠିକ୍ ରହୁନାହିଁ। ତ ପ୍ରଥମ ବିଷୟ କ'ଣ କରିବା ଅଛି? ଆମର ଆଚରଣ ସହିତ ଉଚ୍ଚାରଣ ମଧ୍ୟ ଠିକ୍ କରିବା ଦରକାର। ଯିରିମିୟ ତାର 26 ପର୍ବ 13 ପଦ ଲେଖାଯାଏ, ଏତୁ ଏବେ ତୁମେମାନେ ଆପଣା ଆପଣା ଆଚରଣ ଓ କ୍ରିୟା ସୁଧରାଅ, ଆଉ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ମାନ। ତହିଁରେ ସଦାପ୍ରଭୁ ତୁମମାନଙ୍କ ବିରୁଦ୍ଧରେ ଯେଉଁ ଅମଙ୍ଗଳର କଥା କହିଅଛନ୍ତି ତାହା କରିବାରୁ କ୍ଷାନ୍ତ ହେବେ। ପ୍ରଥମ କଥା କ'ଣ କରିବେ? ଯେହେତୁ ସମୟ ନାହିଁ, ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ବିଚାର ପାଖେଇ ଆସୁଛି, ପ୍ରଥମ କାର୍ଯ୍ୟ ହେଉଛି ଆପଣଙ୍କର ଆଚରଣକୁ ସୁଧାରିବେ, ଆପଣଙ୍କ ଜୀବନକୁ ସୁଧାରିବେ, ଆପଣଙ୍କର କ୍ରିୟା ଗୁଡ଼ିକ ସଜାଡ଼ିବେ। ଯେପରି ଆପଣ ଯେଉଁ ପ୍ରକାର ଜୀବନ କାଟୁଛନ୍ତି ସେଇଠୁ ଆପଣ ଓହରି ଆସିବା ଦରକାର। ପ୍ରିୟ ବନ୍ଧୁ, ଆପଣ ଅନ୍ୟମାନଙ୍କୁ ବୋକା ବନେଇ ପାରିବେ, ଅନ୍ୟମାନଙ୍କୁ ଆପଣ ଚିଟିଂ କରିପାରିବେ, ଅନ୍ୟମାନଙ୍କୁ କହିପାରିବେ ଯେ ଆପଣ ଭଲ ଅଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କୁ ଜମା କହିପାରିବେ ନାହିଁ।
କାରଣ ସେ ସବୁ ଜାଣନ୍ତି, ସେ ବାହାର ଭିତର ସବୁ କିଛି ସେ ଜାଣନ୍ତି। ଆପଣ କୌଣସି ବିଷୟ ତାଙ୍କ ପାଖରେ ଲୁଚେଇ ପାରିବେ ନାହିଁ, କୌଣସି ବିଷୟ ଗୁପ୍ତ ମଧ୍ୟ ନାହିଁ। ତେଣୁ କ'ଣ କରିବା ଦରକାର? ଆଚରଣକୁ ସୁଧାରିବେ। ଏଇଟା ପ୍ରଥମ କଥା। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଖେଇ ଆସୁଛି, ଆପଣ ଆଉ ଛଳନାତ୍ମକ ଜୀବନ କାଟି ପାରିବେ ନାହିଁ, ଆପଣ ଆଉ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପରେ ଲିପ୍ତ ହୋଇ ରହିପାରିବେ ନାହିଁ। ଆପଣ କ'ଣ କରିବା ଦରକାର? ନିଜର ଆଚରଣକୁ ସୁଧାରିବା ଦରକାର। ଏଇଟା ପ୍ରଥମ ବିଷୟ। ଟିକେ ଆପଣଙ୍କ ଜୀବନକୁ ଆପଣ ନିଜେ ନିରୀକ୍ଷଣ କରନ୍ତୁ, ଆଉ କାହାରିକୁ ଏଲାଉ କରିବା ଦରକାର ନାହିଁ। ଆପଣ ନିଜେ ନିଜ ଜୀବନକୁ ଦେଖିବା ଦରକାର। ଆଉ ଦ୍ୱିତୀୟ ବିଷୟ କ'ଣ କରିବେ? ଜାଗି ରହିବେ। ପ୍ରଭୁ କେଉଁ ମୁହୂର୍ତ୍ତରେ ଆସିବେ ଆପଣ ଜାଣିନାହାନ୍ତି। ଆଚରଣ ସୁଧାରିବେ, ଆଉ ଦ୍ୱିତୀୟ ବିଷୟ ଜାଗିକି ରହିବେ, ଜାଗ୍ରତ ରହିବେ। ମାର୍କ ତାର 13 ପର୍ବ ତାର 33 ପଦ ଲେଖାଯାଉଛି, ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତା ତୁମମାନେ ଜାଣ ନାହିଁ। ଦ୍ୱିତୀୟ ବିଷୟ କ'ଣ କରିବେ? ଆପଣ ଜାଗି ରହିବେ, କାରଣ ସେ ସମୟ କେତେବେଳେ ଆସିବ ତା ଆପଣ ଜାଣନ୍ତି ନାହିଁ। ତେଣୁ ଜାଗିକି ରହିବାର ଅଛି। ଖ୍ରୀଷ୍ଟିଆନ ଜୀବନ ଜାଗ୍ରତ ଜୀବନ। ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବାସ କରୁଥିବାରୁ ଆମେ ଗୋଟେ କେୟାରଲେସ୍ ଲାଇଫ୍ କାଟିପାରିବା ନାହିଁ। ଆମେ ଗୋଟେ କେୟାରଲେସ୍ ଲାଇଫ୍ କାଟିପାରିବା ନାହିଁ। ଆମେ କ'ଣ କରିବା ଦରକାର? ଜାଗ୍ରତ ଜୀବନ କାଟିବା ଦରକାର। ଜାଗ୍ରତ। ପ୍ରିୟମାନେ, ଆମେ ଆମର ହେଲ୍ଥ ପାଇଁ ବହୁତ ସାବଧାନ। କ'ଣ ଖାଇବା, କ'ଣ ଖାଇବା ନାହିଁ, ଇଭେନ୍ ପାଣି ପିଇବା ସମୟରେ, ବାହାରେ ଯିବା ସମୟରେ ବହୁତ କେୟାରଫୁଲ୍। ଏ କରୋନା ଆସିଲା ପରେ ତ ଆମର ସ୍ୱାସ୍ଥ୍ୟ ପାଇଁ ଆମେ ବହୁତ ଚିନ୍ତା କରୁଛୁ, ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛୁ, କିନ୍ତୁ ଆତ୍ମା ପାଇଁ ଚିନ୍ତା ଅଛି ନା ନାହିଁ? ଏ ଜଗତରେ ଆଉ କିଛି ବର୍ଷ ବଞ୍ଚିବୁ, ସେଇଥିପାଇଁ ଆମର ଚିନ୍ତା ଅଛି, କିନ୍ତୁ ଅନନ୍ତ କାଳ କୋଉଠି କାଟିବୁ ଆମର ଚିନ୍ତା ନାହିଁ। ତ ଦ୍ୱିତୀୟ ବିଷୟ ହେଉଛି ଜାଗି ରହିବା ଦରକାର, ଜାଗିକି ରହିବା ଦରକାର। ଲୂକ ତାଙ୍କ ପୁସ୍ତକରେ ଲେଖୁଛନ୍ତି, ଲୂକ ଲିଖିତ ସୁସମାଚାର ତାର 21 ପର୍ବ ଯଦି ଦେଖିବେ ତାର 36 ପଦ, କିନ୍ତୁ ତୁମେମାନେ ଯେପରି ଏ ସମସ୍ତ ଆଗାମୀ ଘଟଣା ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆଗାମୀ ଯେଉଁ ଘଟଣା ଆସୁଛି ଜଗତ ଉପରକୁ, ଭଲ ସମୟ ନାହିଁ। ଆପଣଙ୍କୁ କିଏ ବି କୁହନ୍ତୁ ଭଲ ସମୟ ବୋଲି, ମନେ ରଖନ୍ତୁ ଭଲ ସମୟ ନାହିଁ। ନା ଆର୍ଥିକ ସ୍ଥିତିରେ ଭଲ ଥିବ, ନା ଆତ୍ମିକ ସ୍ଥିତିରେ ଜଗତ ଭଲ ଥିବ। ସାମାଜିକ ସ୍ଥିତି ଦିନକୁ ଦିନ ଖରାପ ହେବ। ପରିବାର ଗୁଡ଼ାକ ଗୋଟେ ଖରାପ ସମୟ ଦେଇ ଗତି କରିବେ। ପିଲାମାନଙ୍କ ପାଇଁ ଗୋଟେ ୱର୍ଷ୍ଟ ଟାଇମ୍ ଆସୁଛି। ଶିଶୁମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ମେଡିକାଲ ସୁରକ୍ଷା ନୁହେଁ କି ଥାନା ବି ସୁରକ୍ଷା ନୁହେଁ। ପୃଥିବୀର କୌଣସି ଜଳବାୟୁ ସୁରକ୍ଷିତ ନୁହେଁ, କୌଣସି ଦେଶ ସୁରକ୍ଷିତ ନୁହେଁ। କେହି ମଧ୍ୟ କହିପାରିବେ ନାହିଁ ଯେ ଆମର ସୁରକ୍ଷିତ ବାତାବରଣ ରହିଛୁ। ଆଗାମୀ ସମୟରେ ବିପରୀତ ପରିସ୍ଥିତି ଗୁଡ଼ା ଦେଖାଯିବ। ଏଇ ଆଗାମୀ ଘଟଣା ରକ୍ଷା ପାଇବାକୁ ଏବଂ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଏଗୁଡ଼ାକ କାହିଁକି ଘଟୁଛି? ମନୁଷ୍ୟ ପୁତ୍ରଙ୍କର ଆସିବାର ସମୟ ହେଇଗଲାଣି। ତେଣୁ କ'ଣ କରିବେ ଆପଣ? ସର୍ବଦା ପ୍ରାର୍ଥନା କରି ଜାଗି ରହିବେ। ଜାଗି ରହିବା ମାନେ କ'ଣ? ପ୍ରାର୍ଥନା ଜାଗି ରହିବା। ପ୍ରଥମ ବିଷୟ ନିଜର ଆଚରଣକୁ ସୁଧାରିବେ, ଆଉ ଦ୍ୱିତୀୟ ବିଷୟ ଜାଗି ରହିବେ, ଗୋଟେ ୱାଚଫୁଲ ଲାଇଫ କାଟିବେ। ଆପଣଙ୍କର ଜୀବନଶୈଳୀକୁ, ଆପଣଙ୍କର କାର୍ଯ୍ୟକଳାପକୁ, ଆପଣଙ୍କର ଗତିବିଧିକୁ, ଏସବୁକୁ କ'ଣ କରିବା ଦରକାର? ଆପଣ ସାବଧାନ ସହିତ ସଜାଡ଼ିବା ଦରକାର। ଆଉ ସମୟ ନାହିରେ ବନ୍ଧୁ। ଆଉ ଆପଣମାନେ ହାଲକାରେ ନେଇପାରିବେନି। କାହାର ଶିକ୍ଷାକୁ ହାଲକାରେ ନେଉଥିଲୁ, ହଁ ମ ଚଳିବ, ଏଗୁଡ଼ାକ ତ ହୁଏ, ଏଇଟା ତମେ ଶୁଣି ଆସିଛୁ, ଏଇଟା ଆପଣ କହିପାରିବେ ନାହିଁ। ବିଳମ୍ବର ଗୋଟେ କାରଣ ଅଛି କ'ଣ? କେହି ଯେପରି ବିନଷ୍ଟ ନ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବିଳମ୍ବର ଆଉ ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ କେବଳ ଅଛି କେହି ଯେପରି ବିନଷ୍ଟ ନ ହୁଅନ୍ତି, ସେଇଥିପାଇଁ ସେ ବିଳମ୍ବ କରୁଛନ୍ତି। ଆଉ ଭାବନ୍ତୁ ନାହିଁ ଯେ ବିଳମ୍ବର ଅନ୍ୟ ଉଦ୍ଦେଶ୍ୟ ଅଛି ବୋଲି। କିଛି ଉଦ୍ଦେଶ୍ୟ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆମ ମଧ୍ୟରୁ କେହି ଯେପରି ଛଡ଼ା ନ ଯାଆନ୍ତି, ଆମର ପରିବାର ମଧ୍ୟରୁ କେହି ଯେପରି ଛଡ଼ା ନ ଯାଆନ୍ତି, ସେଇଥିପାଇଁ ଏଇଟା ହେଉଛି। ତ ତୃତୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରେରିତ 10 ପର୍ବ 33 ପଦ। ଏ ନିମନ୍ତେ ମୁଁ ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠେଇଲି, ଆଉ ଆପଣ ଯେ ଆସିଅଛନ୍ତି ଭଲ କରିଅଛନ୍ତି। ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି ତା ଶୁଣିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। ତୃତୀୟ ବିଷୟ କ'ଣ? ବାଧ୍ୟ ହେବା ଦରକାର। ପ୍ରଚାରକମାନେ ଆଉ ବିଶ୍ୱାସ ମାନେ ଉଭୟ ବାଧ୍ୟ ହେବା ଦରକାର। ପ୍ରଭୁ ଯେଉଁ ସ୍ଥାନକୁ ପଠଉଛନ୍ତି ସେ ସ୍ଥାନକୁ ଆମେ ଯିବା ଦରକାର, ଆଉ ସେମାନେ ଯେଉଁ ବାର୍ତ୍ତା ନେଇ ଆସୁଛନ୍ତି ବିଶ୍ୱାସୀମାନେ ମଧ୍ୟ ଶୁଣିବା ଦରକାର। ଏବେ ଆଉ ସେ ଲୋକ ସୁହାଇଲା ଭଳିଆ ସମ୍ବାଦ ଦରକାର ନାହିଁ କି ଲୋକଙ୍କୁ ଚାପଲୁସି କଲା ଭଳିଆ ବାକ୍ୟ ବି ଦେବା ଦରକାର ନାହିଁ। ପରମେଶ୍ୱର ଯାହା କହୁଛନ୍ତି ରକ୍ତ କହିବାର ଅଛି, ସେ ପ୍ରକାର ଦାସମାନଙ୍କୁ ନିମନ୍ତ୍ରଣ କରିବାର ଅଛି। ଆଜିକାଲି କମିଟି ସେମାନଙ୍କୁ ଡାକେ ଯେଉଁମାନଙ୍କ ଦ୍ୱାରା ସେମାନେ ଆଦୃତ ହେଇପାରନ୍ତି, ଯେଉଁମାନେ ଆସି ଏପ୍ରିସିଏଟ୍ କରିପାରନ୍ତି। ଯଦି କେଉଁ ସମ୍ବାଦ ଦ୍ୱାରା ଟିକେ ବି ଆଘାତ ପାଇଛନ୍ତି, ସେ ବକ୍ତାଙ୍କୁ ଅନେଇବେ ମଧ୍ୟ ନାହିଁ, ଚାହିଁବେ ନାହିଁ, ସେ ଆସିବା ଦରକାର ନାହିଁ, ମୋର ନେତୃତ୍ୱ ସମୟରେ ସେ ପ୍ରବେଶ କରିବ ନାହିଁ। କାହିଁକି? କିଛି ବାଧି ଯାଇଛି, ତାଙ୍କୁ ବାଧିଛି, ତାଙ୍କ ପୁଅକୁ ବାଧିଛି, ତାଙ୍କ ବୋହୂକୁ ବାଧିଛି, ତାଙ୍କ ନାତୁଣୀକୁ ବାଧିଛି, ତାଙ୍କର କୁକର୍ମ ସକାଶେ କୌଣସି ଗୋଟେ ବିଷୟ ତାଙ୍କୁ ବାଧି ଯାଇଛି। ସେ ଚାହୁଁଛନ୍ତି ମୋର ସମୟରେ ସେ ଆସିବେ ନାହିଁ। ସେଇଟା ନୁହେଁ, ଡାକନ୍ତୁ ସେମାନଙ୍କୁ। ଆପଣ ଟାଇମ୍ ଆସିବ ଖୋଜିବେ ସେମାନଙ୍କୁ ଯେଉଁମାନଙ୍କ ବାକ୍ୟ ଦ୍ୱାରା ଆପଣ କଷ୍ଟ ପାଇଛନ୍ତି, କାରଣ ସେଇ କଷ୍ଟ ଦ୍ୱାରା ଆପଣ ପରିବର୍ତ୍ତିତ ହୋଇଛନ୍ତି। ଆଉ ଲୋକ ସୁହାଇଲା ଭଳିଆ, ଲୋକଙ୍କୁ ଆକର୍ଷିତ କଲା ଭଳିଆ ବାକ୍ୟ ଦେବାର ସମୟ ନାହିଁ। ଲେଖାଯାଉଛି କ'ଣ? ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠେଇଲି, ଆଉ ଆପଣ ଯେ ଆସିଅଛନ୍ତି ଭଲ କରିଅଛନ୍ତି। ଆଜିର ସମୟରେ ପ୍ରଭୁଙ୍କର ମନୋନୀତ ଉପଯୁକ୍ତ ସେବକମାନଙ୍କ ପାଖରେ ସମୟ ନାହିଁ। ଯଦି ପାଉଛନ୍ତି ଡାକନ୍ତୁ, ଶୁଣନ୍ତୁ, ଆଉ ଶୁଣିଲା ପରେ ପାଳନ କରନ୍ତୁ। ଆଉ ସମୟ ନାହିଁ ରେ ବନ୍ଧୁ, ଆଉ ସେଇ ଆକର୍ଷଣୀୟ ବାକ୍ୟ ଶୁଣିବା ପାଇଁ, ଆମୋଦଦାୟକ ବାକ୍ୟ ଶୁଣିବା ପାଇଁ, ଶ୍ରୁତି ମଧୁର କଥା ଶୁଣିବା ପାଇଁ ଆଉ ସମୟ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣ ଲାଷ୍ଟ ଟାଇମ୍ କେବେ କେଉଁ ବାକ୍ୟ ଶୁଣି ଅନୁତାପ କରିଛନ୍ତି? ଲାଷ୍ଟ ଟାଇମ୍ କେଉଁ ବାକ୍ୟ ଆପଣଙ୍କୁ ଡାଇରେକ୍ଟଲି ହିଟ୍ କରିଛି? ଆପଣ ନିଜକୁ ଭାଙ୍ଗିଛନ୍ତି, ଚୂର୍ଣ୍ଣମନା ହେଇଛନ୍ତି, ଆଣ୍ଠୁରେ ଆସିଛନ୍ତି, ଘରେ ଆସିକି ଆତ୍ମସମୀକ୍ଷା କରିଛନ୍ତି? ଏମିତି ବାକ୍ୟ ଲାଷ୍ଟ ଟାଇମ୍ ଆପଣ କେବେ ଶୁଣିଥିଲେ ମନେ ଅଛି କି? ଆମର ଫେଭରେଟ୍ ପ୍ରିଚର ମାନେ ଅଛନ୍ତି। ହଉ, ଫେଭରେଟ୍ ପ୍ରିଚର ମାନଙ୍କୁ ଡାକିଲୁ, କିନ୍ତୁ ସେମାନଙ୍କ ସମ୍ବାଦ ଦ୍ୱାରା କ'ଣ ଉପକୃତ ହେଲେ କୁହନ୍ତୁ ଆପଣ? ପ୍ରିୟ ଭାଇ ଭଉଣୀମାନେ, ଏ ଫେଭରେଟିଜମରୁ ବାହାରି ଆସିବା ଦରକାର। ସେମାନଙ୍କୁ ଡକାନ୍ତୁ, ଯେଣୁ ଆସିଲେ ମଣ୍ଡଳୀ ଉପକୃତ ହେବ, ମଣ୍ଡଳୀ ପରିବର୍ତ୍ତିତ ହେବ, ମଣ୍ଡଳୀ ଅନୁତପ୍ତ ହେବ। ସେଇ ପ୍ରକାର ସେବକମାନଙ୍କୁ ଡାକନ୍ତୁ ଆଉ ଶୁଣନ୍ତୁ, ବାରମ୍ବାର ଡାକନ୍ତୁ। କିନ୍ତୁ ବାରମ୍ବାର ସେମାନେ ଆସି ନ ପାରନ୍ତି, ଆସି ନ ପାରନ୍ତି, କାରଣ ସମୟ ଅତ୍ୟଳ୍ପ। ପ୍ରଭୁ ତାଙ୍କର ସେବକମାନଙ୍କୁ ଏକ୍ସଟ୍ରା ଟାଇମ୍ ନୁହେଁ, ଓଭର ଟାଇମ୍ ୟୁଜ୍ କରୁଛନ୍ତି। କାହିଁକି ଏତେ ସେବକମାନଙ୍କୁ କାହିଁକି ରେଷ୍ଟ ନେବା ପାଇଁ ଟାଇମ୍ ନାହିଁ? କାରଣ ସ୍ୱର୍ଗର ମାଲିକ ସେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ସେ କହିବା ପାଇଁ ଇଭେନ୍ ଲକଡାଉନରେ ଚର୍ଚ୍ଚ ବନ୍ଦ ଥିଲା, ସେବା କାର୍ଯ୍ୟ ବନ୍ଦ ନାହିଁ। ଚର୍ଚ୍ଚ ବନ୍ଦ ଥିଲା, ସେବା ବନ୍ଦ ହେଇନି, ପ୍ରଚାର ବନ୍ଦ ହେଇନି। କାହିଁକି? ଏଟ୍ ଏନି କଷ୍ଟ ଲୋକମାନେ ବାକ୍ୟ ଶୁଣିବା ଦରକାର, ଲୋକମାନେ ପରିବର୍ତ୍ତିତ ହେବା ଦରକାର। ଏଇଟା ଚାହିଁକି ପ୍ରଭୁ ବାକ୍ୟ ପଠେଇଛନ୍ତି। ତେଣୁ କ'ଣ କରିବା ଦରକାର? ଉଭୟ ବାଧ୍ୟ ହେବା ଦରକାର। ପ୍ରଭୁ ଯୋଉଠି ପଠାଉଛନ୍ତି ସେଠି ଲୋକ ଆଦୃତ କରି ନ ପାରନ୍ତି, ସମାଦର କରି ନ ପାରନ୍ତି, ଭଲ ବ୍ୟବହାର କରି ନ ପାରନ୍ତି, ଇଭେନ୍ ଆମମାନଙ୍କୁ ଆପ୍ୟାୟିତ ବି କରି ନ ପାରନ୍ତି, ତଥାପି ସୁଦ୍ଧା ଆମେ ଯିବା ଦରକାର ସେଇ ସ୍ଥାନକୁ ପ୍ରଭୁ ଯୋଉଠି ନେଉଛନ୍ତି। ଆଉ ପ୍ରଭୁଙ୍କ ଦାସମାନେ ଯାହା କହିଲେ ଆମେ ବି ମାନିବା ଦରକାର। ଏଇଟା ତୃତୀୟ ବିଷୟ, ବାଧ୍ୟ ହେବା ଦରକାର। ଆଉ ସମୟ ନାହିଁ ରେ ବନ୍ଧୁ, ପ୍ରଭୁଙ୍କର ଆଗମନ ସନ୍ନିକଟ। ତେଣୁ ଚତୁର୍ଥ ବିଷୟ କ'ଣ କରିବେ? ପ୍ରଭୁଙ୍କ ଠାରେ ନିର୍ଭର ରଖିବେ। ଆଉ ଅନ୍ୟ କାହାଠାରେ ନିର୍ଭର ରଖନ୍ତୁ ନାହିଁ, ଅନ୍ୟ କୌଣସି ବିଷୟରେ ମଧ୍ୟ ଆପଣ ନିର୍ଭର କରିବା ଦରକାର ନାହିଁ। ଏଇଟା ହେଉଛି ଚତୁର୍ଥ ବିଷୟ। କ'ଣ କରିବେ? ପ୍ରଭୁଙ୍କ ଠାରେ ନିର୍ଭର ରଖିବେ। ଗୀତ ସଂହିତା 31 ପର୍ବ ତାର 6 ପଦ, ଯେଉଁମାନେ ମିଥ୍ୟା ଅସାର ବିଷୟ ମାନନ୍ତି ସେମାନଙ୍କୁ ମୁଁ ଘୃଣା କରେ, ମାତ୍ର ମୁଁ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ। ଯେଉଁମାନେ ଅସାରତା ପଛରେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ପ୍ରିୟ ବନ୍ଧୁ ଆଉ ସମୟ ନାହିଁ। ତେଣୁ କ'ଣ କରିବା ଆମେ? ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଏଇ ଜଗତ ନିର୍ଭର ଯୋଗ୍ୟ ଜଗତ ନୁହେଁ। ଏ ଜଗତର କୌଣସି ବିଷୟ ଉପରେ ଆପଣ ନିର୍ଭର କରିପାରିବେ ନାହିଁ, ଆସ୍ଥା ସ୍ଥାପନ କରିପାରିବେ ନାହିଁ, ଆସ୍ଥାକୁ ଦୃଢ଼ୀଭୂତ କରିପାରିବେ ନାହିଁ, କାରଣ ସବୁ ଅସାରତା ଆଡ଼କୁ ଯାଉଛି। ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ, କାରଣ ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ କେବେ ହିଁ ଲଜ୍ଜିତ ହେବେ ନାହିଁ। ତେଣୁ ଚତୁର୍ଥ ବିଷୟ, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। 14 ପଦ ଦେଖିବେ, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ନିର୍ଭର ରଖିଲି, ମୁଁ କହିଲି ତୁମ୍ଭେ ମୋହର ପରମେଶ୍ୱର। ସମୟ ନାହିଁ ବନ୍ଧୁ, ତେଣୁ କ'ଣ କରିବେ? ସମୟ ବହୁତ କମ୍ ଅଛି, ତେଣୁ ପ୍ରଭୁଙ୍କଠାରେ ନିର୍ଭର, ଆଉ କିଛି ନିର୍ଭର ନାହିଁ। ଦେଖନ୍ତୁ, କରୋନା କାଳରେ ନା ପଇସା କାମରେ ଆସିଲା, ନା ପ୍ରତିଷ୍ଠା କାମରେ ଆସିଲା, ନା ଜ୍ଞାନ କାମରେ ଆସିଲା, ନା ପଦବୀ କାମରେ ଆସିଲା, ନା ଦକ୍ଷତା କାମରେ ଆସିଲା, କିଏ କାମରେ ଆସିଲା?
ଇଭେନ୍ ଆମର ପୁଅମାନେ ବି କାମରେ ଆସିଲେ ନାହିଁ, ଆମର ପରିବାର ଲୋକ ବି କାମରେ ଆସିଲେ ନାହିଁ, ଆମର ଚର୍ଚ୍ଚ ବାଲା ବି କାମରେ ଆସିଲେ ନାହିଁ, ଆମ ସଂସ୍ଥା ଲୋକ ବି କାମରେ ଆସିଲେ ନାହିଁ, କେହି କାମରେ ଆସିନାହାନ୍ତି। ଆମେ କହୁଥିଲୁ ଆମର ପରିବାର ବହୁତ ବଡ଼, ଆମେ ବହୁତ ବଡ଼ ପରିବାର, ଆମର ଖାନଦାନରେ ବହୁତ ଲୋକ ଅଛନ୍ତି, ଆମ ଖଞ୍ଜାରେ ବହୁତ ଲୋକ ଅଛନ୍ତି। କୋଉ ଖଞ୍ଜା କାମରେ ଆସିଲା? କୋଉ ଲୋକ କାମରେ ଆସିଲେ? ପ୍ରଭୁଙ୍କ ଠାରୁ ନିର୍ଭର ରଖନ୍ତୁ। ୟା ଠାରୁ ଆଉ ୱର୍ଷ୍ଟ ସମୟ ଆସିପାରେ। ଆଉ ସମୟ ନାହିଁରେ ବନ୍ଧୁ। ଏବେ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ। ଆଉ ଅନ୍ୟ ଉପାୟ ଅବଲମ୍ବନ ମଧ୍ୟ କରିପାରିବା ନାହିଁ। ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ ଠାରେ ନିର୍ଭର ରଖିବା, ଆଉଜି ପଡ଼ିବା, ବ୍ୟତିବ୍ୟସ୍ତ ଜମାରୁ ହେବା ନାହିଁ। ଲେଖାଯାଉଛି 32 ପର୍ବ 10 ପଦରେ, ଗୀତ ସହିତ 32:10 ଲେଖାଯାଉଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଠାରେ ନିର୍ଭର ରଖେ ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ଦୁଷ୍ଟମାନଙ୍କ ପରିସ୍ଥିତି ଆଗକୁ ଭୟଙ୍କର ଥିବ। ଆଜି ହୁଏତ ସେମାନଙ୍କର ପଇସା ଅଛି, ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି, ସମ୍ମାନ ଅଛି, ମର୍ଯ୍ୟାଦା ଅଛି, କହୁଛନ୍ତି ମୋର ସବୁ ଅଛି। ଟାଇମ୍ ଆସିବ, ୱେଟ୍ କରନ୍ତୁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଠାରେ ନିର୍ଭର ରଖେ ତାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ଆଉ ସମୟ ନାହିଁରେ ବନ୍ଧୁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। କାରଣ ପ୍ରଭୁଙ୍କ ଠାରେ ଯେଉଁମାନେ ନିର୍ଭର କରିବେ ସେମାନେ ହିଁ ସୁରକ୍ଷିତ ରହିବେ। ଆଗାମୀ ସମୟ ଜଗତର ପରିସ୍ଥିତି ଆହୁରି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ଏବଂ ଶେଷ ବିଷୟ କହିବା ପାଇଁ ଚାହେଁ, ଶେଷ ବିଷୟ, ପଞ୍ଚମ ବିଷୟ, ଆଉ ସମୟ ନାହିଁରେ ବନ୍ଧୁ। ଏଇଟା କହିବା ସମୟରେ ଶେଷ ବିଷୟ କହିବା ପାଇଁ ଚାହେଁ। ଆଜିର ବାକ୍ୟ ଆପଣଙ୍କ ପାଇଁ, ଆଜିର ବାକ୍ୟ ମୋ ପାଇଁ, ଆଜିର ବାକ୍ୟ ଆମର ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ଆଜିର ବାକ୍ୟ ଅଟେ। ଆଉ ସମୟ ନାହିଁ ରେ ବନ୍ଧୁ, ଆଉ ସମୟ ନାହିଁ। ଆପଣ କ୍ୟାଜୁଆଲି ନେଇପାରିବେ ନାହିଁ, ଆପଣ ଲାଇଟଲି ନେଇପାରିବେ ନାହିଁ, କାରଣ ସମୟ ଆଉ ନାହିଁ। ଆମେ ଗୋଟେ ଲାଷ୍ଟ ମୁମେଣ୍ଟରେ ବାସ କରିବା ଲୋକ, ଶେଷ ପର୍ଯ୍ୟାୟର ଖ୍ରୀଷ୍ଟିଆନ ପିଢ଼ି ଅଟୁ, ମାନବ ଇତିହାସର ଶେଷ ପର୍ଯ୍ୟାୟ। ୟା ପରେ ଖରାପ ସମୟ ଆରମ୍ଭ ହେଉଛି, ଆହୁରି ଭୟଙ୍କର ସମୟ ଆସିବ। ଆପଣ କଳ୍ପନା କରିନଥିବେ। ଆପଣ କେବେ ଭାବିଥିଲେ କି ଏମିତି ଗୋଟେ ଆସିବ ବୋଲି କରୋନା? ଘରେ ଏତେ ଦିନ ହେଲା ବନ୍ଦୀ ଥିବୁ ବୋଲିକରି, ମାସ୍କ ପିନ୍ଧି ବୁଲିବୁ ବୋଲିକି, ସୋସିଆଲ ଡିଷ୍ଟାନ୍ସ ରହିବେ ବୋଲି, ମଲା ପରେ ସମାଧି ଦେବାକୁ ସୁଯୋଗ ନଥିବ, ବାହାଘରିଆ ହେଇପାରିବ ନାହିଁ, ପଇସା ଅଛି ବାହାଘର ଆମେ କରିପାରୁନୁ ଧୁମଧାମରେ, ଚାକିରି ପଳେଇବ ପିଲାମାନଙ୍କୁ। ଆମେ ଭାବୁଥିଲୁ ମୋର ପିଲାର ଚାକିରି ପରମାନେଣ୍ଟ। କ'ଣ ପରମାନେଣ୍ଟ? ଜଗତ ତ ଆମର ପାଇଁ ପରମାନେଣ୍ଟ ନାହିଁ, ଚାକିରି କ'ଣ ପରମାନେଣ୍ଟ ଥିବ? ଆମେ ବ୍ୟାଙ୍କରେ ପଇସା ରଖି ଭାବୁଥିଲୁ ପଇସା ଅଛି, ଗୋଟେ ଅକ୍ସିଜେନ ମିଳିପାରିଲା ନାହିଁ, ଗୋଟେ ମର୍ଯ୍ୟାଦାଜନକ ସମାଧି ମିଳିପାରିଲା ନାହିଁ ଆମକୁ, ଭେଣ୍ଟିଲେଟର ମିଳିପାରିଲା ନାହିଁ। ପଇସାର ଫୁଟାଣି ଆମେ ଦେଖାଉଛୁ। ଆଗାମୀ ସମୟରେ ଲୋକ ପାଖରେ ପଇସା ଏକା ଥିବ, କିଛି ନଥିବ। ପ୍ରଭୁ ଯଦି ନାହାନ୍ତି, ନା ପଇସା, ନା ପ୍ରତିଷ୍ଠା, ନା କିଛି କାମରେ ଆସିବ ନାହିଁ। ପ୍ରଭୁଙ୍କ ଠାରୁ ନିର୍ଭର ରଖିବା ପାଇଁ ଆରମ୍ଭ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଶେଷ କଥା ହେଉଛି ଏବ୍ରୀ ତାର 10 ପର୍ବ 24 ଆଉ 25 ପଦ, ଏବ୍ରୀ 10:24-25। ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତ୍ୱ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହେଉଅଛି ବୋଲି ଦେଖୁଅଛ। ଏହି ସ୍ଥାନରେ ଆମେ ଦେଖୁଛୁ ଗୋଟେ ମୁଖ୍ୟ ବିଷୟଟା କ'ଣ? ଶେଷ ବିଷୟ ହେଉଛି ଆମେ ନିଷ୍ଠାବାନ ହେବା। କ'ଣ ଲେଖାଯାଉଛି? ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ଆମେ ମନୋଯୋଗୀ ହେବା, ମନୋଯୋଗୀ ହେବା ଦରକାର। ଲେଖାଯାଉଛି କେହି କେହି ମଣ୍ଡଳୀ ଉପାସନା ପରିତ୍ୟାଗ କରୁଛନ୍ତି, ଆମ୍ଭେମାନେ ସେହିପରି ନ କରୁ, କିନ୍ତୁ ପରସ୍ପରକୁ ଉତ୍ସାହ ଦେବା ଦରକାର। କାହିଁକି? ପ୍ରଭୁଙ୍କର ଦିନ ପାଖେଇ ଆସୁଛି। ଯେଉଁମାନେ ମଣ୍ଡଳୀ ପରିତ୍ୟାଗ କରିଛନ୍ତି, ଯେଉଁମାନେ ବ୍ୟାକସ୍ଲିଡେନ୍ ହେଇଯାଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛନ୍ତି, ଆମେ କ'ଣ କରିବା ଦରକାର? ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ନିଷ୍ଠା ଜଣାଇବା, ସେମାନଙ୍କୁ କହିବା କ'ଣ ଯେ ପ୍ରଭୁଙ୍କ କତିକି ଫେରି ଆସ। ଏଟା ମଣ୍ଡଳୀ ପରିତ୍ୟାଗ କରିବା ସମୟ ନୁହେଁ, ମଣ୍ଡଳୀକୁ ବାହୁଡ଼ି ଆସିବାର ସମୟ। ଏଟା ସହଭାଗିତା ଛାଡ଼ିବା ସମୟ ନୁହେଁ, ସହଭାଗିତା ମଧ୍ୟକୁ ଫେରି ଆସିବାର ସମୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କ ନିଷ୍ଠାର କାରଣ ହୁଅନ୍ତୁ, ଅନ୍ୟମାନଙ୍କୁ ସାବଧାନ କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। କାରଣ ଏ ପ୍ରକାର ଏକ ସମୟ ଆସିଛି ଯେଉଁ ସମୟରେ ଆମେ ଅନ୍ୟମାନଙ୍କୁ ନିଷ୍ଠା ଜନ୍ମାଇ ପାରିବା, ଅନ୍ୟମାନଙ୍କୁ ଆମେ ଜାଗ୍ରତ କରିପାରିବା, ଅନ୍ୟମାନଙ୍କୁ ଆମେ ସଚେତନ କରିପାରିବା। ଏ ପାଞ୍ଚଟି ବିଷୟ ମନେ ରଖିବେ। ଆଉ ସମୟ ନାହିଁରେ ବନ୍ଧୁ, ଆଉ ସମୟ ନାହିଁରେ ବନ୍ଧୁ। ପ୍ରଥମ ବିଷୟ କ'ଣ କରିବେ? ନିଜର ଆଚରଣକୁ ସୁଧାରିବେ।
ଅନ୍ୟକୁ ସୁଧାରିବା ପାଇଁ ବାହାରନ୍ତୁ ନାହିଁ, ନିଜର ଜୀବନକୁ ସୁଧାରନ୍ତୁ, ନିଜର ଚରିତ୍ରକୁ ସୁଧାରନ୍ତୁ, ନିଜର କ୍ରିୟାକଳାପକୁ ସଜାଡ଼ନ୍ତୁ। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ଜାଗିକି ରହିବେ। କେମିତି ଜାଗି ରହିବେ? ପ୍ରାର୍ଥନା ଜାଗିକି ରହିବେ, ୱାଚ୍ ଆଣ୍ଡ ପ୍ରେ। ଆଉ ତୃତୀୟ ବିଷୟ, ବାଧ୍ୟ ହେବେ। ପ୍ରଚାରକମାନେ ମଧ୍ୟ ବାଧ୍ୟ ହୁଅନ୍ତୁ, ବିଶ୍ୱାସୀମାନେ ମଧ୍ୟ ବାଧ୍ୟ ହୁଅନ୍ତୁ। ପ୍ରଭୁ ଯେଉଁ ସ୍ଥାନକୁ ପଠାଉଛନ୍ତି ଯାଆନ୍ତୁ, ଏଇଟା ଶେଷ ସୁଯୋଗ ସେମାନଙ୍କ ପାଇଁ। ଆମ ପାଇଁ ମଧ୍ୟ ଶେଷ ସୁଯୋଗ ହେଇପାରେ ପ୍ରଚାର କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଶେଷ ସୁଯୋଗ ହେଇପାରେ ବାକ୍ୟ ଶୁଣିବା ପାଇଁ। ତେଣୁ ପଠେଇବା ଦରକାର, ଲୋକମାନେ ଯାଆନ୍ତୁ। କଷ୍ଟ ଅଛି, ତାଡ଼ନା ଅଛି, ଅଭାବ ଅଛି, ସମସ୍ୟା ଅଛି, ତଥାପି ଯାଆନ୍ତୁ। ଆଉ ପ୍ରଭୁଙ୍କ ଦାସମାନେ କହିଲେ ଶିରଧାର୍ଯ୍ୟ କରନ୍ତୁ, ତୁଚ୍ଛ କରନ୍ତୁ ନାହିଁ, ଉପେକ୍ଷା କରନ୍ତୁ ନାହିଁ। ସେ ସମୟ ପଳେଇଲା, ହଉ ଶୁଣିବା, ଆମେ ଶୁଣିଛୁ, ପରେ ବି ଶୁଣିବୁ, ସୁଯୋଗ ନାହିଁ। ସେଇଟା କ'ଣ କରିବା ଦରକାର? ବାଧ୍ୟ ହେବା ଦରକାର। ଚତୁର୍ଥରେ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦରକାର, ଆଉ ଅନ୍ୟ କୌଣସି ବିଷୟରେ ନିର୍ଭର ରଖିପାରିବେ ନାହିଁ। ଆଉ ପଞ୍ଚମ ବିଷୟ, ପରସ୍ପର ନିଷ୍ଠା ଜନ୍ମାଇବା ଦରକାର। ଯେଉଁମାନେ ସହଭାଗିତା ପରିତ୍ୟାଗ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଫେଲୋସିପ୍ରୁ ଦୂରକୁ ଦୂରକୁ ଯାଉଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ଆମେ କ'ଣ କରିବା ଅଛି? ପ୍ରଭୁଙ୍କ ଖୁଆଡ଼ ମଧ୍ୟକୁ ଆଣିବାର ଅଛି। ଏନକରେଜ କରିବା, ଲୋକମାନଙ୍କୁ ଉତ୍ସାହିତ କରିବା, ଆସନ୍ତୁ ସହଭାଗିତାକୁ, ବାକ୍ୟ ମଧ୍ୟକୁ ଫେରି ଆସନ୍ତୁ, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଏଇଟା କହି ଲୋକମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକ ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଶୁଣିଥିବା ବାକ୍ୟକୁ ଆପଣାର କରନ୍ତୁ। ଆଉ ସମୟ ନାହିରେ ବନ୍ଧୁ, ଆଗକୁ ଆଉ ଭଲ ସମୟ ନାହିଁ। ଆଜିର ବାକ୍ୟ ଅନୁସାରେ ଆପଣଙ୍କର ଆଚରଣକୁ ସୁଧାରନ୍ତୁ, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ, ଆପଣଙ୍କ ଗୁପ୍ତ ବିଷୟକୁ ସଜାଡ଼ନ୍ତୁ। ଏଇଟା ସଜାଡ଼ିବାର ସମୟ, ଉପର ଠାଉରିଆ ଜୀବନ କାଟିବା ନାହିଁ। ଆଉ ଦ୍ୱିତୀୟ ବିଷୟ, ଜାଗି ରହିବା, ପ୍ରାର୍ଥନା ଜାଗି ରହିବା। କାରଣ ସେ କେତେବେଳେ ଆସିବେ ଆମେ ଜାଣିନାହୁଁ, ଜଗତର ପରିସ୍ଥିତି ଜମା ଭଲ ନାହିଁ। ଆଉ ତୃତୀୟ ବିଷୟ, ଆମେ ବାଧ୍ୟ ହେବା, ପ୍ରଭୁଙ୍କ ଦାସମାନେ ବାଧ୍ୟ ହେବା। ଆଉ ବାକ୍ୟ ଶୁଣିଲା ପରେ ବିଶ୍ୱାସୀମାନେ ମଧ୍ୟ ବାଧ୍ୟ ହେବା ଦରକାର। ଆଉ ଚତୁର୍ଥରେ ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଆଉ ପଞ୍ଚମରେ ଅନ୍ୟମାନଙ୍କୁ ଉତ୍ସାହିତ କରିବା। ଜଣେ ପଶ୍ଚାତପଦ ଅଛନ୍ତି, ଜଣେ ବ୍ୟାକ୍ସଲିଡେନ୍ ଅବସ୍ଥାରେ ଅଛନ୍ତି, ଜଣେ ସହଭାଗିତା ଛାଡ଼ିକି ଦୂରେଇ ପଳେଇଛନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ ଏନକରେଜ କରିବା। କାରଣ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ଆମେ ଯେତେବେଳେ ଦେଖୁଛୁ। ପିତା ପରମେଶ୍ୱର ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି, ଆଜିର ଛବିକୁ ଦେଖାଇଛନ୍ତି ପ୍ରଭୁ, ଆଜିର ପରିସ୍ଥିତିକୁ ଦେଖାଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମେ ପ୍ରତ୍ୟେକ ଆପଣ ଆପଣା ଆଚରଣ ସୁଧାରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, କ୍ରିୟା ସଜାଡ଼ିବା ପାଇଁ, ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେପରି ଆପଣଙ୍କ ଉପରେ ନିର୍ଭର କରି ବଞ୍ଚିବୁ, ଦୟା କର ପ୍ରଭୁ। ଗତ ସମୟମାନଙ୍କରେ ପ୍ରଭୁ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରିଛୁ, ଲଜ୍ଜିତ ହୋଇଛୁ, ଅପମାନିତ ହୋଇଛୁ ପ୍ରଭୁ। ଏବେ ଆପଣଙ୍କ ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେପରି ଆମମାନେ ପ୍ରଭୁ ବାଧ୍ୟ ହେବୁ ଆପଣଙ୍କ ବାକ୍ୟର, ପୁଣି ଅନ୍ୟମାନଙ୍କ ନିଷ୍ଠା ଜନ୍ମାଇବୁ, ଏଥିପାଇଁ ଅନୁଗ୍ରହ କର। ଏ ସମ୍ବାଦ ଦ୍ୱାରା ପ୍ରଭୁ ଆମ ସହିତ ଆପଣ ସ୍ପଷ୍ଟ ଭାବରେ କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।